ବ୍ରେକ୍ ପରେ ସ୍ୱାଗତ। ଠିକ୍ ସମୟରେ ମିଳୁନି ଦିବ୍ୟାଙ୍ଗ ପ୍ରମାଣପତ୍ର। ଫଳରେ ଇନ୍ଦିରା ଆବାସ, ବିଜୁ ପକ୍କାଘର ଓ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଜୟପୁର ବ୍ଲକରୁ।
ଘୁଷୁରି ଘୁଷୁରି ଚାଲୁଛି ତ କାହାର ଛିଡ଼ା ହେବାର ସାମର୍ଥ୍ୟ ନାହିଁ, କାହାକୁ ଦେଖାଯାଉନି, ପୁଣି କିଏ କଥା କହିପାରୁନି। ଜୟପୁର ବ୍ଲକର ଦିବ୍ୟାଙ୍ଗମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ସାର୍ଟିଫିକେଟ ସହ ବିଭିନ୍ନ ଉପକରଣ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଠିକ୍ ସମୟରେ ମିଳୁନଥିବାରୁ ବିଜୁ ପକ୍କା ଘରଠାରୁ ଆରମ୍ଭ କରି ଇନ୍ଦିରା ଆବାସ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଜୟପୁର ବ୍ଲକ ପ୍ରଶାସନ ଠିକ୍ ସମୟରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରୁନଥିବା ବେଳେ 6 ମାସରେ ଥରେ ଭୀମ ଭୋଇ ସାମର୍ଥ୍ୟ ଶିବିର କରି ନିଜ କାମ ସାରି ଦେଉଛନ୍ତି।
ଆମେ ତ ହ୍ୟାଣ୍ଡିକ୍ୟାପ୍ଟ ବ୍ଲାଇଣ୍ଡ କିଛି ତ କରିପାରିବୁ ନାହିଁ। ସେମାନେ କ'ଣ ସାହାଯ୍ୟ ଦେଲେ ବିଜନେସ୍ କରିକିରି ବଞ୍ଚିବୁ ବୋଲିକିରି ଆମେ ସାହାଯ୍ୟ ମାଗୁଛୁ। ଆଉ ବାରମ୍ବାର ଧାଇଁବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ଇଏ କରିବାକୁ ଆନ୍ଦୋଳନ କରିବାକୁ ପଡ଼ୁଛି।
କେତେଥର ପିଚିଣି କଲୁନି, କିଛିଟା ଲେଖାଇଲେ ବି ମିଳୁନାହିଁ। ସବୁବେଳେ ଏମିତି ବ୍ଲକରେ ଡାକବେ, ଆସିକରି ଲେଖି କରିଦେଲେ କିଛି ଆସୁନାହିଁ, ମିଳୁନାହିଁ ସାହାଯ୍ୟ।
ସେପଟେ କିନ୍ତୁ ବିଡିଓ କହୁଛନ୍ତି ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଯେପରି ଦିବ୍ୟାଙ୍ଗମାନେ ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ବ୍ଲକ ପ୍ରଶାସନ ଉଦ୍ୟମ ଜାରି ରଖିଛି।
ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ ତାଙ୍କୁ ବଞ୍ଚିତ ହେଇଥାଇପାରନ୍ତି। ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି ଆମର ତ ପେନସନରେ ତାଙ୍କୁ କଭର କରାହେଉଛି। ନାଇଁ, ପେନସନ ପାଇଁ ତ ସେମିତି ଆସିନି। ଯେତିକି ଲୋକ ସାର୍ଟିଫିକେଟ୍ ପାଇଛନ୍ତି ତାଙ୍କୁ ଦିଆହେଉଛି। ଯଦି ବାଇଚାନ୍ସ କିଛି ରହିଯାଇଥିବେ, ନିଶ୍ଚିତ ଭାବେ ନେକ୍ସଟ ଯେତେବେଳେ ଟାର୍ଗେଟ୍ ଆସିବ ତାଙ୍କୁ କଭର କରାହେବ।
ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଥିବା ଯୋଜନା କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହୋଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।